ଯାତ୍ରା ଖର୍ଚ୍ଚ ପରିବାର ପକ୍ଷରୁ ଦିଆଯିବ। ସେଥି ନିମନ୍ତେ ପ୍ରସ୍ତୁତ।
ହ୍ୟାଲୋ, ପରିସର ମହିଳା ସମିତି, ପୁଣି ଯେତେ ସଣ୍ଡେ ସ୍କୁଲ ସମିତି, ଉଦ୍ୟୋଗ ସମିତି ଅଛନ୍ତି, ଦୟାକରି ବାଇବଲ ରଖିବାକୁ ଯାଆନ୍ତୁ ନାହିଁ, ରୁହନ୍ତୁ। ମଣ୍ଡଳୀ ସମ୍ପୃକ୍ତ ପ୍ରାଚୀନର ଯେତେ କର୍ମକର୍ତ୍ତା ଅଛୁ, ସେମାନଙ୍କର ସ୍ତ୍ରୀ ମାନେ ମଧ୍ୟ ରହିବେ। ଅନୁରୋଧ କରୁଛୁ, ଯେଉଁମାନେ ଅଭିଷିକ୍ତ ପାଳକ, ଡିକନ ଆଉ ଚାଳକ ଆଉ ପଞ୍ଜୀକୃତ ପ୍ରଚାରକ ଅଛନ୍ତି, ଦୟାକରି ସେମାନେ ଚର୍ଚ୍ଚ ପରିସରରେ ରୁହନ୍ତୁ। ହସ୍ତ ମିଳନରେ ଆମକୁ ବି ସୁବିଧା ହେବ, ସେଥିପାଇଁ ଆମେ ଅନୁରୋଧ କରୁଛୁ। ପୁଣି ମୁଁ ଅନୁରୋଧ କରେ, ମହିଳା ସମିତି, ସଣ୍ଡେ ସ୍କୁଲର ମା ମାନେ, ବାହାରେ ଡ୍ରମ୍ ଅଛି, ପାଣି କମ ଅଛି, ଆଣି ଟିକେ ଭର୍ତ୍ତି କରନ୍ତୁ। ବକ୍ତା, ସମ୍ମିଳନୀର କର୍ମକର୍ତ୍ତା, ପୁଣି ପ୍ରଭୁଙ୍କର ଦାସମାନେ, ପାଳକ ମହାଶୟ, ଡିକନମାନେ, ପୁଣି ଚାଳକମାନେ ଚର୍ଚ୍ଚ ପରିସରକୁ ଯାଆନ୍ତୁ। ପରିସର ଚର୍ଚ୍ଚର ଡିକନ ସମସ୍ତେ ପାଳକମାନଙ୍କୁ ନେଇକି ଯିବେ। ଦୁଇଟି ଷ୍ଟଲ ହେବ, ମା ମାନେ ଗୋଟିଏ ସାଇଡରେ ଆଉ ଭାଇମାନେ ଗୋଟିଏ ସାଇଡରେ। ଦୟାକରି ପ୍ରାଚୀନ ମନ ପରିଚୟ ପୂର୍ବ ପ୍ରାଚୀନ ପ୍ରଫୁଲ୍ଲ ମିଶାଲ। ଚର୍ଚ୍ଚ ପରିସର ଭିତରେ ଯେଉଁମାନେ ଖାଇବେ, ସେମାନଙ୍କର ଖାଇବାର ବ୍ୟବସ୍ଥା କରିବେ, ଯେଉଁମାନଙ୍କୁ ଆଲର୍ଟ କରାଯାଇଛି। ନ୍ୟୁ କେକେସିଂ ମଣ୍ଡଳୀର ଡିକନ ମହାଶୟ ଷ୍ଟେଜକୁ ଆସନ୍ତୁ, ତାଙ୍କର ପାଳକ ମହାଶୟ। ଆମର ବର୍ଦ୍ଧନ ମହାଶୟ ପରିଚୟ ଆଜ୍ଞାକୁ ନେଇ ଆୟୋଜକ ଅବେଦ ମିଶାଲଙ୍କ ପରିବାରକୁ ଯିବେ। ଯିବା ଭାଇମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। ସବୁ ବୁଫେ ସିଷ୍ଟମ ହେବ, ବୁଫେ ଠିଆ ହେଇ ଖାଇବେ। ଅନୁରୋଧ କରୁଛୁ, ଯେଉଁମାନେ ପାଳକ, ଡିକନ, ଚାଳକ, ସେମାନେ ଦୟାକରି ଚର୍ଚ୍ଚ ପରିସରରେ ବସନ୍ତୁ, କାରଣ ଆମେ ଯେତେବେଳେ ହସ୍ତମିଳନ କରିବାକୁ ଯିବୁ, ଆମ ଓବେଦ ମିଶାଲ ଭାଇ କି ତାଙ୍କ ପରିବାର ଜଣେ ଆସନ୍ତୁ। ମତେ ବର୍ଦ୍ଧନ ଆଜ୍ଞାଙ୍କୁ କହିଛନ୍ତି, ସେ ପରିଚୟ ଆଜ୍ଞାଙ୍କୁ ନେଇ ଯିବେ।
ଭଲ ଅଛ କି? ହଁ, ନାଇଁ ମା। ନମସ୍କାର, ଭଲ ହେଇଛ କି? ହଁ, ଭଲ ଅଛ? ନାଇଁ, ବଡ଼ ଝିଅ ସହିତ। ଭଲ ଅଛ କି? ମିନୁ ସହିତ ଆସିଛି, ଆଗରେ ଅଛି ସେ। ଭଲ, ନମସ୍କାର, ଭଲ ଅଛ କି? ହଁ।
ଯୁବ ଭାଇମାନେ ଦୟାକରି ପ୍ରସ୍ତୁତ ହୁଅନ୍ତୁ। ଯୁବା ଭାଇମାନେ ଦୟାକରି ପ୍ରସ୍ତୁତ ହୁଅନ୍ତୁ।